ଘିଅ ପୁରା ଟ୍ରେଣ୍ଡିଂରେ ଚାଲିଛି। ସେଥିପାଇଁ ମୁଁ ମା କହିଲି, ଆମର ତ ଗୁଆ ଘିଅ ବନଉଛେ, ସେ ତ ଗୀତ ବନଉଛନ୍ତି, ଆମେ ତ ପୁରା ଗୁଆ ଘିଅ ତିଆରି କରୁଛେ, ତାହେଲେ ଆଜି ଦେଖେଇଦେବା ରେସିପିଟା କେମିତି ଗୁଆ ଘିଅରେ। ଆଉ ଆମେ ଲାଗି ପଡ଼ିଲେ ବନେଇବାରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଟୁଛି, ପୁରା ପିଓର ଗୁଆ ଘିଅ, ଯେଉଁଟାରେ କି କୌଣସି ଖାଦ ନାହିଁ, କୌଣସି ମାନେ କେମିକାଲ ନାହିଁ। ବର୍ତ୍ତମାନ ଲହୁଣୀ ରେଡ଼ି ହେଲା। ବର୍ତ୍ତମାନ ଲହୁଣୀ କାଢ଼ିବ ସେ ମାନେ ଦହିରୁ। ଆଉ ବର୍ତ୍ତମାନ ତାକୁ ସାଇଡ଼୍ କରିଦେଲା। ସାଇଡ଼୍ କରିଦେଲା ପରେ ବର୍ତ୍ତମାନ କାଢ଼ିବ ସେ ଲହୁଣୀ। ଆଉ ଏତେ ଟେଷ୍ଟ ଜିନିଷର। ଆକ୍ଚୁଆଲି ଦହି ବୁଲେଇ ସାରିଲା ପରେ ଲହୁଣୀଟାକୁ ଏ ଗୋଟେ କଢ଼ାରେ ରଖାହେଲା। ବର୍ତ୍ତମାନ ଆକୁ ବର୍ତ୍ତମାନ ଗ୍ୟାସ୍ ଉପରେ ପୁରା ଲୋ ଫ୍ଲେମ୍ରେ ଆକୁ ବର୍ତ୍ତମାନ କିଛି ସମୟ ଫୁଟେଇବା ପାଇଁ ପଡ଼ିବ। ଫୁଟେଇଲା ପରେ ତା ଲହୁଣୀର ଯେଉଁ ମାନେ ଖଦଡ଼ା ଅଂଶଟା ଯେଉଁ ଲହୁଣୀର, ସେଇଟା ବସିକି ମାନେ ପୋଡ଼ିକି ତଳେ ରହିଯିବ। ଆଉ ଘିଅଟା ଯେଉଁଟା ପିଓର ଗୁଆ ଘିଅ, ଯେଉଁଟା ଗୁଆ ଘିଅ, ସେଇଟା ବାହାରିବ ବାହାରକୁ। ବର୍ତ୍ତମାନ ଘିଅ ଢଳାଯିବ। ଦେଖନ୍ତୁ କାରଣ ଛଙ୍କା ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ ବେଶୀ କିଛି କହିବାନି। ଆଜି ସକାଳୁ ସକାଳୁ ଉଠୁ ଉଠୁ ଆଉ ଦେଖିଲି ମା ଗୋଟେ କ'ଣ ଏଠି ସାଉଣ୍ଡ ହେଲା। ମୁଁ କହିଲି କ'ଣ କରୁଛୁ ବୋଧେ ସକାଳୁ ରୋଷେଇବାସ। ଦେଖିଲା ବେଳକୁ ସେ ଦହି ବୁଲଉଛି। ତ ଚାଲନ୍ତୁ ଦେଖିବା ଦେଶୀ ଷ୍ଟାଇଲରେ କେମିତି ଦହିରୁ ମାନେ ଲହୁଣୀ ଅଲଗା କରାଯାଏ, ଦେଖିବା ଚାଲନ୍ତୁ। ସକାଳୁ ଉଠୁ ଉଠୁ ଇଏ ତାର ଦେଖିବା କାମରେ ଲାଗିଯାଇଛି। ଦେଖିପାରୁଥିବେ ପୁରା ଦହିକି ବାଲ୍ଟିରେ ରଖି ଏଠି ଗୋଟେ ଖୁଣ୍ଟରେ କି ଲଗା ହେଇଛି, ଲଗେଇକି ଲହୁଣୀ ବୁଲଉଛି। ମୋତେ ବି ଆସେ ଲହୁଣୀ ବୁଲା ଆସେ, କିନ୍ତୁ ମୁଁ କେତେବେଳେ ବାଲ୍ଟି ପୁଣି ଗଡ଼େଇ ଦେବି, ସବୁ ନଷ୍ଟ ହେଇଯିବ। ଦେଖିପାରୁଥିବେ ଲହୁଣୀ ଉପରେ ଭାସିଲାଣି, ସେ ବାଲ୍ଟିରେ ବି ସାଇଡ଼୍ରେ ଲାଗିଗଲାଣି। ଏ ସବୁ ଲହୁଣୀ ପୁରା ଅଲଗା ହେଇଯିବ ଏ ଜାଗାରେ। ତାପରେ ଘିଅ ବି କେମିତି ମରାଯାଏ ବି ମୁଁ ଦେଖେଇବି, ତା ଦେହରୁ ଘିଅ କେମିତି ଲହୁଣୀରୁ ଘିଅ ବାହାରେ। ଆଉ ମା, କେତେ ବର୍ଷରୁ ତୁ ଏଇଠି ଆସିଲା ପରେ କରୁଛୁ ନା ସେଠି ତ ବାପ ଘରେ କରୁଥିଲୁ ନା?
ନା।
ଏଇଠି ଆଇଲା ପରେ କରୁଛୁ?
ବୁଢ଼ୀ ମା କରନ୍ତି, ମୁଁ ଦେଖିକି କରେ।
ତ ବାପ ଘର କ୍ଷୀର ଅଛି ନା, କେନା ଲହୁଣୀ କଣ ଶିଖିଛ ନା?
ନା, ବାପ ଘର ଗାଈ ନାହିଁ, ତୁମେ ନେଇକି ଦିଟା ଦେଇ ଆସିବ ନା।
ଆକ୍ଚୁଆଲି ତା ବାପ ଘର ପୁରା ମଫସଲି ଏରିଆ, ସେଥିପାଇଁ ସେ କିଛି ଜାଣିନାହାନ୍ତି। ମାନେ ମୋ ମାମୁଁ ଘର। ଆମର ଏଇଠି ଆଇଲା ପରେ ଯାହା କିଛି ବି ଏଇଠି ସବୁ ଶିଖୁଛି। ବାପା ବଢ଼ିଆ ବୁଲାନ୍ତି, କିନ୍ତୁ ଏକାଥରେ ବାପା 5-10 ମିନିଟ୍ ଭିତରେ ସବୁ କାମ ସାରିଦେବେ ବାପା।
ବାପା ଭାରି କାମ।
ପାଣି ଦିଆଯିବ, କାହିଁକିନା ସେ ବେଶୀ ବହଳିଆ ହେଇଗଲେ ଭାସୁନାହିଁ ଲହୁଣୀଟା। ମା, ଟିକେ ବନ୍ଦ କରିଦେ, ଦେଖିବା ଲହୁଣୀ ବାହାରିଲା ନା, ଦେଖିବା ଭାସୁଛି ନା ଲହୁଣୀ। ହଁ, ଲହୁଣୀ ଦେଖିପାରୁଥିବେ କେତେ ଭାସୁଛି। ମୋ ମା କେତେ ଘିଅ କରିଛି ମୁଁ ଦେଖେଇଦେବି, କେତେ ଟଙ୍କା ଘିଅ ରଖିଛି। ଏମିତି କରିକି ମାନେ 10-12 ଲିଟର ମୋ ମା 2ଟା ବୋତଲ କରିସାରିଲାଣି ମାନେ ଏଇ ମାସେ ଭିତରେ। ଆଉ ତା ଗଡ଼ରେଜ ଭିତରେ 6-7 ବୋତଲ ଘିଅ ରଖିଛି। ବର୍ତ୍ତମାନ ଲହୁଣୀ ରେଡ଼ି ହେଲା। ବର୍ତ୍ତମାନ ଲହୁଣୀ କାଢ଼ିବ ସେ ମାନେ ଦହିରୁ। ଆଉ ବର୍ତ୍ତମାନ ତାକୁ ସାଇଡ଼୍ କରିଦେଲା। ସାଇଡ଼୍ କରିଦେଲା ପରେ ବର୍ତ୍ତମାନ କାଢ଼ିବ ସେ ଲହୁଣୀ। ଆଉ ଏତେ ଟେଷ୍ଟ ଜିନିଷର। ତାପରେ ତାକୁ ପୁଣି ତାକୁ ଫୁଟେଇ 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 ତା ଦେହରୁ ଘିଅ କାଢ଼ିବ। ଘିଅ କାଢ଼ିଲା ପରେ ସେ ଘିଅ ରହିବ, ଆମେ ଭାତରେ ଖାଉ। ଆଉ କିଛି କିଛି ଲହୁଣୀ କଢ଼ା ହେଇଗଲା।
ଖାଆନ୍ତି।
ଆଉ ଆମ ବଡ଼ ମାଙ୍କ ପାଖକୁ ପ୍ରାୟ ଟାଇମ୍ ପଠା ହୁଏ।
ବେଶୀ କିଛି ମୋ ମମି ଖାଆନ୍ତି।
ଆଉ ବଡ଼ ମା ବହୁତ ପସନ୍ଦ କରନ୍ତି, ଯେହେତୁ ସେ ଟାଉନରେ ରହନ୍ତି, ଏସବୁ ଜିନିଷ ପିଓର ମିଳେନି, ଆଉ ସେଥିପାଇଁ ବଡ଼ ମାଙ୍କ ପାଖକୁ ଯାଏ। ଆଉ ମୋ ମଝିଆ ଭିଣେଇ ଯିଏ ବାହାରୁ ଆସନ୍ତି ତାଙ୍କ ପାଇଁ ଯାଏ। ତା ଦେହରେ ଟିକେ ପାଣି ରଖା ହେଲା, କାହିଁକିନା ଲାଗିବନି। ତାପରେ ପାଣିଟା ଗଡ଼େଇ ଦେଇକି ଆ ଦେହରୁ ଆହୁରି ବାହାରିବ। କେତେ ବାହାରିଲା ଥରାକରେ, କେତେ ପୁରା ଆ ଦେହରୁ ମିନିମମ୍ଟା 250ରୁ 300 ଘିଅ ବାହାରିବ। ମିନିମମ୍ ଆ ଭିତରୁ 250ରୁ 300 ଘିଅ ବାହାରିବ। ଆହୁରି ଏখাନେ ବୁଲାଯିବ।
ଫୁଟାଣି ବାହାରୁନି ରେ ବାପ।
ଆଉ ଟିକେ ଉପରକୁ।
ସକାଳୁ କେତେବେଳେ, କେତେ ରାତିରୁ ଉଠୁଛୁ ତୁ? ମୋତେ ବି ଆସେ। ମୁଁ ତାକୁ ରିକ୍ୱେଷ୍ଟ କଲି, ମୁଁ କହିଲି ମୋତେ ଟିକେ ଦେ, ମୁଁ ଟିକେ ବୁଲେଇବି। ବର୍ତ୍ତମାନ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା। ଲହୁଣୀ ବାହାରିଲା ବୋଲି ବାହାରିଲା ପରେ ବର୍ତ୍ତମାନ ଆକୁ ନେଇକି ବର୍ତ୍ତମାନ କେମିତି ଘିଅ ବି କଢ଼ା ହୁଏ ତାକୁ ବି ଦେଖେଇବି।
ଆଜ୍ଞା।
ଲହୁଣୀଟା ବାହାରି ସାରିଲା ପରେ ଇଏ ତ ଆମର ଘିଅ ହେଇଯିବ। ଆଉ ଏଇ ଯେଉଁ ଦହିଟା ଯେଉଁ ବଞ୍ଚିଲା, ଇଏ ଆମର ମାନେ ଆମ ଗାଁର ସବୁଠୁ ଫାର୍ଷ୍ଟ କ୍ଲାସ୍ ଦହି। ଆଉ ଆ ପରେ ବର୍ତ୍ତମାନ ସମସ୍ତେ ଟିକେ ଟିକେ କରି ବଣ୍ଟା ହେଇଯିବ, ଆଉ କିଛି ବି ରହିବନି ଆ ଦେହରୁ। ଆକ୍ଚୁଆଲି ମୋତେ ଥଣ୍ଡା ବହୁତ ଜୋର, ମୁଁ ତ ଦହି ଖାଇବିନି। ଆକ୍ଚୁଆଲି ମୋତେ ଥଣ୍ଡା ହେଇଛି ନା, ଦହି ଫହି ତ ମୁଁ ଖାଇବିନି। ମୁଁ ଏଇ ଦହି ଗୁଡ଼ାକୁ ସବୁ ବଣ୍ଟା ହେଇଯିବ ବର୍ତ୍ତମାନ। ଆକ୍ଚୁଆଲି ମୋ ବୁଢ଼ୀ ମା ଅଛି, ବୁଢ଼ୀ ମାର ଗୋଟେ ପୁରା ମାନେ ଗୋଟେ ବେଲାର ବେଲେ ଦହି ଦରକାର, ଆଉ ପାଖରେ ସବୁ ଅଛନ୍ତି ସେମାନଙ୍କର ବି ଦହି ଦରକାର। ତ ଆମର ଦହିଟା ବଣ୍ଟା ହେଇଯିବ। ଆଉ ଲହୁଣୀ ଯେଉଁ ବାହାରିଲା, ଲହୁଣୀରେ ଆମେ କେମିତି ଘିଅ ବାହାରୁଛି ସେଇଟା ବି ଦେଖିଦେବା। ଆକ୍ଚୁଆଲି ଦହି ବୁଲେଇ ସାରିଲା ପରେ ଲହୁଣୀଟାକୁ ଏ ଗୋଟେ କଢ଼ାରେ ରଖାହେଲା। ବର୍ତ୍ତମାନ ଆକୁ ବର୍ତ୍ତମାନ ଗ୍ୟାସ୍ ଉପରେ ପୁରା ଲୋ ଫ୍ଲେମ୍ରେ ଆକୁ ବର୍ତ୍ତମାନ କିଛି ସମୟ ଫୁଟେଇବା ପାଇଁ ପଡ଼ିବ। ଫୁଟେଇଲା ପରେ ତା ଲହୁଣୀର ଯେଉଁ ମାନେ ଖଦଡ଼ା ଅଂଶଟା ଯେଉଁ ଲହୁଣୀର, ସେଇଟା ବସିକି ମାନେ ପୋଡ଼ିକି ତଳେ ରହିଯିବ। ଆଉ ଘିଅଟା ଯେଉଁଟା ପିଓର ଗୁଆ ଘିଅ, ଯେଉଁଟା ଗୁଆ ଘିଅ, ସେଇଟା ବାହାରିବ ବାହାରକୁ, ଯେଉଁଟା ସମସ୍ତେ କୁହନ୍ତି ଗୁଆ ଘିଅ, ଗୁଆ ଘିଅ। ତାପରେ ଅରୁଆ ଭାତରେ ଖାଇବେ ନା ଉଷୁନାରେ ଖାଇବେ?
ସବୁର ଖାଇହବ, ଉଷୁନା ଅରୁଆ ସବୁର ଖାଇହବ।
ଏଇଟା ମୋ ମାଆର ମାନେ ହାତ ତିଆରି ସବୁଠୁ ଫେମସ୍ ଲହୁଣୀ, ଆଉ ଏଇଟା ଫେମସ୍ ଘିଅ ବି। ଯିଏ ଟେଷ୍ଟ କରିବା ପାଇଁ ଚାହିଁବ ଆମ ଘରକୁ ପଳେଇ ଆସିବ, ସବୁବେଳେ ଆଭେଲେବଲ୍। ନା କ'ଣ? ନା କିଏ ଆସିବ ଖାଇଲେ କୋଉଠି?
ନା ନା, ଗୋଡ଼ିନି ଖାଇବି।
ଆଉ ଏଇଠି ଦେଖିପାରିବେ, ବର୍ତ୍ତମାନ ଗରମ ହେଲା ପରେ ଇଏ ପୁରା ଫେଣ ହେଇଯିବ। ଏବେ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ।
ବାବୁଲି, ମାଛ ପାଇଁ ଆଳୁ ସିଝେଇ ଦେମି ତ ବାବୁଲୁ।
ବର୍ତ୍ତମାନ ଲହୁଣୀଟା ବର୍ତ୍ତମାନ ମେଲ୍ଟ ହେବାରେ ଷ୍ଟାର୍ଟ ହେଇଗଲାଣି। ଏଇଟା ବର୍ତ୍ତମାନ ହେଲା, ଏଇଟା ପିଓର ନୁହେଁ, ଆ ଭିତରେ ଖଦଡ଼ା ଅଛି। ଏଇ ଯେଉଁ ଘିଅଟା ବର୍ତ୍ତମାନ ଖଦଡ଼ା ଘିଅ ବାହାରିଲାଣି, ବଟ୍ ତା ଭିତରେ ଖଦଡ଼ା ଅଛି। ଏଇ ଘିଅଟା ପୁରା ନାଲିଆ ହେଇକି ତଳେ ବସିଯିବ ଖାଦଟା, ତା ଉପରେ ରହିଯିବ ଘିଅ। ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ, ଦିନ କେତେ ବିତିଗଲା ହେଲେ ତୁ ଆସିଲୁନି, ରାତି କେତେ ବହିଗଲା ହେଲେ ତୁ ଆସିଲୁନି, ମିଛ କହି ମନକୁ ମୁଁ ଦେଲି ବୁଝେଇ, ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ। ଏଇଟା ମୋ ଫେଭରେଟ୍ ଗୀତ ବର୍ତ୍ତମାନ। ଏଇ ପକେଇଦେଲି ତଳେ, ମୋ ମା ଦେଖିଲେ ମୋ ତଣ୍ଟିକି ଚିପିବ। ବର୍ତ୍ତମାନ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଇଏ ଫୁଟିବ, ଆଉ ଅଳ୍ପ କିଛି ଅଛି ମେଲ୍ଟ ହେଇତେ, ତାପରେ ଇଏ ଫୁଟିବ। ଫୁଟି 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 ତା ଭିତରୁ ଖାଦ ବାହାରିବ। ବର୍ତ୍ତମାନ ପୁରା ରାବିଡ଼ି ତିଆରି ହେଉଛି, କିନ୍ତୁ ନା, ଏଇଟା ଘିଅ। ଏଇଟା ଟିକେ ଫେଣ ହେବ ବର୍ତ୍ତମାନ। ବର୍ତ୍ତମାନ ଫୁଟିକି ଯେମିତି କ୍ଷୀର ଯେମିତି ଉତୁରେ, ସେମିତି ବର୍ତ୍ତମାନ ଫୁଟୁଛି।
ସିମ୍ କରିଦଉନୁ ଟିକେ, ନା ଉତୁରୁଛି?
ଉତୁରୁଛି। ତାକୁ ପୁରା ମାନେ ଲୋ ଫ୍ଲେମ୍, ପୁରା ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ତାକୁ ଫୁଟାଯିବ, ଫୁଟାଯିବ। ଏମିତି ଅଧଘଣ୍ଟେ ଫୁଟିଲା ପରେ ତା ଭିତରୁ ତିଆରି ହେବ ଗୁଆ ଘିଅ, ଯେଉଁଟାକି ଅରୁଆ ଭାତରେ ଡାଲମାରେ ଖାଇବେ। ମେକିଂ ବି ଦେଖାଇ ଦେଉଛି, ଆଣିକି କରିପାରିବେ। କିନ୍ତୁ ମାର୍କେଟରେ ଯେଉଁ ଲହୁଣୀ ମିଳୁଛି ବା ବଟର୍ ମିଳୁଛି, ସେଟାରେ ହେବନି। ମାର୍କେଟ ବଟର୍ଟା ଆକ୍ଚୁଆଲି ସେଇଟା ତିଆରି ହୁଏ, ସେଇଟା ଭଲ ନୁହେଁ। ଏଇଟା ହେଲା ପିଓର ଗୁଆ ଘିଅ, ଗାଈ କ୍ଷୀରରୁ ତିଆରି ହେବ। ଯେମିତି ପ୍ରୋସେସ୍ରେ ଆମେ କ୍ଷୀରକୁ ଦୁଇଁ ମାନେ ଦହିଟାକୁ ବନେଇକି ଦହି ଭିତରୁ କାଢ଼ିଲେ, ସେଇ ପ୍ରୋସେସ୍ରେ କଢ଼ାଯିବ।
କ୍ଷୀର ହାଣ୍ଡି ବସିଛି ଫ୍ରିଜରେ, ଆଣି ଦେଖେଇଦଉନୁ, ସର ପଡ଼ିନି ଦେଇଛି।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ, ଟିକେ ମୋ ସହିତ ଲାଇନ୍ରେ ରୁହନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି।
ଏମିତି ଆଗେ ବସିବ।
ଆକ୍ଚୁଆଲି ଘର ଭିତରେ ଅଛି ସେ ଜିନିଷଟା।
ମାନେ ଫ୍ରିଜ୍ ପୁରା କଚରା ହେଇଛି ତାକୁ। ଆକ୍ଚୁଆଲି ଦେଖିପାରୁଥିବେ କ୍ଷୀର ଭିତରେ କେମିତି ସର ପଡ଼ୁଛି। ଏଇ ସରଟାକୁ କଢ଼ା ହେଇକି ଗୋଟେ ଜାଗାରେ 7 ଦିନ ରହିବ ଫ୍ରିଜ୍ ଭିତରେ। ସେଇ 7 ଦିନ କି ଏକାଥରେ ତାକୁ ବୁଲା ହେଇକି ଦହି ବନାଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସର ବସିଛି। ବର୍ତ୍ତମାନ ମାନେ ଘିଅ ଦେଖନ୍ତୁ, ଏବେ ବାହାରିବା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ଘିଅ। ତା ଭିତରେ ଦେଖିପାରୁଥିବେ ଖାଦ ଆହୁରି ଅଛି। ଏସବୁ ଖାଦ ଗୁଡ଼ା ସବୁ ପୁରା ବସିଯିବ ତଳେ ପୋଡ଼ିକି, ତାପରେ ବାହାରିବ ଘିଅ। କେତେ ଥିଲା ଦେଖିଥିଲେ, ପୁରା ଭରି ହେଇଥିଲା। ଏ ବର୍ତ୍ତମାନ ତା ଫେଣଟା କଟିଗଲା। ବର୍ତ୍ତମାନ ଘିଅ ଷ୍ଟାର୍ଟ ହେଇଗଲା ଫୁଟିବା। ଆହୁରି ଫୁଟିବ ବହୁତ ସମୟ, ଅଧଘଣ୍ଟେ ଫୁଟିଲା ପରେ ବାହାରିବ ତା ଦେହରୁ। ମା, ଏଇଟା ତୁ କେଉଁଠୁ ଶିଖିଲୁ ଲୋ? ତୋତେ କିଏ ଶିଖେଇଥିଲା? ଆଉ କହୁନୁ କେଉଁଠୁ ଶିଖେଇଥିଲୁ? ତୋତେ କିଏ ଗୋଟେ ଶିଖେଇଥିବ କେଉଁଠି, ଗୋଟେ କିଏ କହିଥିବ ଏମିତି କ୍ଷୀର ଏମିତି କରାଯାଏ, ଏମିତି ଘିଅ କରାଯାଏ। କିଏ ଶିଖେଇଥିଲା?
ନା, ମୁଁ ଦେଖେ ବୁଢ଼ୀମା, ଆମର ବାପ ଘରେ ସବୁ ହୁଏ, ମୁଁ ଦେଖେ, ଦେଖି ନିଜେ ନିଜେ ବନାଏ।
ଏତିକି କେହି ଖାଇପାରିବେନି, କମ୍ପଲସରି କେହି ଏତେ ଖାଇପାରିବେନି। 250 ଘିଅ ଏକାଥରେ ଖାଇପାରିବେ ନା କେହି। ବଡି ପୁରା ଗରମ ହେଇଯିବ ଶୀତ ଦିନରେ। ଗୁଆ ଘିଅ ପୁରା ଟ୍ରେଣ୍ଡିଂରେ ଚାଲିଛି, ସେଥିପାଇଁ ମୁଁ ମା କହିଲି, ମୁଁ କହିଲି ଆମର ତ ଗୁଆ ଘିଅ ବନଉଛେ, ସେ ତ ଗୀତ ବନଉଛନ୍ତି, ଆମେ ତ ପୁରା ଗୁଆ ଘିଅ ତିଆରି କରୁଛେ, ତାହେଲେ ଆଜି ଦେଖେଇଦେବା ରେସିପିଟା କେମିତି ଗୁଆ ଘିଅରେ। ଆଉ ଆମେ ଲାଗି ପଡ଼ିଲେ ବନେଇବାରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଟୁଛି, ପୁରା ପିଓର ଗୁଆ ଘିଅ, ଯେଉଁଟାକି କୌଣସି ଖାଦ ନାହିଁ, କୌଣସି ମାନେ କେମିକାଲ। ଆକ୍ଚୁଆଲି ଦେଖିପାରୁଥିବେ ବର୍ତ୍ତମାନ ଘିଅ ରେଡ଼ି ହେଲା। ଇଏ କଳା ବର୍ତ୍ତମାନ ଅଛି, ଇଏ ବସିଗଲା ପରେ ପୁରା ଧଳା ହେଇଯିବ। ତା ଭିତରେ ଖାଦ ଅଛି, ତାକୁ ପୁଣି ଛଙ୍କାଯିବ। ଦେଖିପାରୁଥିବେ ପୁରା ପିଓର ଗୁଆ ଘିଅ। ଏଇଟା ବସିଗଲା ପରେ ପୁରା ଧଳା ଆସିଯିବ କଲର୍। ଆକ୍ଚୁଆଲି ଏଠି ବସିଗଲା ଆଉ ଛାଙ୍କି ହେବନି, ସେଥିପାଇଁ ଗରମ ଗରମ ଛାଙ୍କି ଗୋଟେ କାଚ ଘର କାଚ ଡବାରେ ରଖିତେ ପଡ଼ିବ। ରଖି ସାରିଲା ପରେ ଇଏ ବନିଯିବ ଆମର ପିଓର ଗୁଆ ଘିଅ।
ସେଟା ଆଉ ଟିକେ ଆଗରୁ ଓହ୍ଲା ହେବା କଥା, ତୁ କହିଲୁ ରହ ରହ।
କଳା ହେଇଗଲା କି ଟିକେ ଅଧିକା?
କିଛି ହେବନି।
ସେ ଧଳା ହେଇଯିବ ସାଙ୍ଗେ ସାଙ୍ଗେ।
ସେ କ'ଣ ଟିକେ ବି ପୋଡ଼ା ନହେଲେ ହେବନି। ମଞ୍ଚଳା ଘିଅ ଟିକେ ନରମ ରହିଲେ ଖରାପ ହେଇଯିବ।
ଟିକେ ନରମ ରହିଲେ କେମିତି ସ୍ମେଲ୍ ଆସିବ, ଏମିତି ପୁରା ପିଓର ହବ, ପିଓର।
କଡ଼ା କରିକି ରଖି।
କେତେ ଲିଟର ଘିଅ ତମେ କରିଦିଅ ଗୋଟେ ଗୋଟେ ଥରକର?
9 ଲିଟର 10 ଲିଟର ହେଇଯିବ। କ୍ଷୀର ବିକ୍ରି ହୁଏ ନାହିଁ ତ, ଯାହା ଖାଇବା ଘରେ ଚା ରୁଟିର ଖିଆ ହେବ, ଆଉ ଯାହା ହେବ ଘିଅ କରିଦିଏ। ଆଉ ସେ ତାର ଏତେ ଘିଅ ଏଥର 1.5 ଲିଟର କରିସାରିଲିଣି।
1.5 ଲିଟର କରିସାରିଲଣି। ଏଇଟା 1 ଲିଟର ନା କେତେ?
1 ଲିଟର ଏଇଖିଣା ଯେତିକି ଅଛି ସେତିକି 1 ଲିଟର।
ଓହୋ, ଏଇଟା ଲିଟର 250 ହେଇଯିବ।
ମାନେ 1 ଲିଟର ସେଇଟା ହବ। ଏଇଟା ଫୁଲ ହେଇଗଲେ 1 ଲିଟର 250 ହବ, 200 ହବ। ଆର
ଘିଅ ବର୍ତ୍ତମାନ ବସିଗଲାଣି, ତା ଦେହକୁ ଛାଙ୍କାଯିବ।
ପଟଟା କେଇଟି ଅଛି ତ ଗୋଟେ।
ବର୍ତ୍ତମାନ ଘିଅ ଢଳାଯିବ। ଦେଖନ୍ତୁ କାରଣ ଛଙ୍କା ହେଉଛି। ଛଙ୍କା ହେଇସାରିଲା ପରେ ଇଏ କିଛି ସମୟ ପରେ, ଇଏ କଳା ଅଛି ବର୍ତ୍ତମାନ କଲର୍ରେ, ବସିଯିବ କିଛି ସମୟ ପରେ। ଥଣ୍ଡା ଦିନ ଜଲ୍ଦି ବସିଯିବ।
ତଳେ ବସିଯାଇନି କି?
ହଁ, ଏବେ ତଳେ ବସିଛି। ଇଏ ଟିକେ କଳା ଅଛି, ଇଏ ଅଧଘଣ୍ଟା ଭିତରେ ବସିଯିବ।
ସବୁ ତ ତୋର ଅଧଘଣ୍ଟା। ଆମର
ତା ଭିତରେ ରହିଗଲା ଖାଦ ସବୁ ବାହାରିକି ରହିଗଲା ତା ଭିତରେ ପୋଡ଼ିକି। ଏବେ ତିଆରି ସରିଗଲା ଆମର ଗୁଆ ଘିଅ କମ୍ପ୍ଲିଟ୍। ମା, ଏତିକି କେତେ ଟଙ୍କା ବିକ୍ରି ହେବ? 1500। କିଲୋ 1200 ବିକ୍ରି ହେଉଛି, କିଲୋ 250 ଅଛି। 1500 ଟଙ୍କା ଏତିକି ଘିଅ ଆମର ବିକ୍ରି ହେଇଯିବ।
ବିକିବ ତ ବାପା ଖାଇବେ, ସେ ବିକିବେ ତ ଲାଜ ନାହିଁ।
ବାପା ସବୁ ଖାଇକି ସାରିଦେବେ, ବିକିବାର ଚାନ୍ସ ନାହିଁ।
ରଖିଦେ।